ନାଁଟା କ'ଣ?
ଗୋପୀନାଥ ବେହେରା।
ହଁ, ଏ ଯୋଉ ବନ୍ଦାଣ ଯୋଉ ବନ୍ଦଉଛନ୍ତି, କାହାକୁ ବନ୍ଦଉଛନ୍ତି ଆଉ କେବେଠୁ କ'ଣ ଏ ପ୍ରଥା?
ଏ କଥା ବନ୍ୟା ହେଲାଠୁ ଆମର ପରମ୍ପରା ବାପା ମାଆଙ୍କରୁ ରଖି ଆସିଛନ୍ତି। ଅଧିକା ବନ୍ୟା ହେନେ ଆମେ ବନ୍ଦାପନା କରାଯାଏ, କରନ୍ତି ସେ ଲୋକ ଜଳ ନାଗୁଆଣିକି ବନ୍ଦେଇନେ ଟିକେ ଆମେ ଶାନ୍ତି ଅଛି ଆଉ ଭଲରେ ଟିକେ ରହିବୁ ଜଣଉଛୁ।
କାହିଁକି ଅନ୍ଧବିଶ୍ୱାସ ରହିଛି?
ଏ ରହିଛୁ, ପାଣି ଟିକେ କମେ ଆଉ ଆମେ ବନ୍ଦେଇଲା ମାନେ ଟିକେ ପାଣି ସ୍ଥଗିତ ରୁହେ, ଆସ୍ତେ ଆସ୍ତେ ଧୀରେ ଧୀରେ କମେ। ଆମେ ଏଇଟା ରହିଛୁ ଆଉ ଦୁଃଖର।
କେମିତି କ'ଣ ବନ୍ଦାନ୍ତି, କେମିତି କ'ଣ କରନ୍ତି?
ଏ ଧୂପ ଦୀପ ସବୁ ଦେଇକି, ଫୁଲ ଚନ୍ଦନ ଦେଇକି ଯେମିତି ପୂଜା କରାଯାଏ ଠାକୁର, ସେମିତି ଗୋଟେ ଭକ୍ତିର ସମସ୍ତେ।
କାହାକୁ ଡାକନ୍ତି, କୋଉ ଠାକୁର ପୂଜା?
ଜଳ ନାଗୁଆଣିକି ଜଳ ମାଆକୁ ଡାକନ୍ତି ଆଉ ଯେ ଆମକୁ ବିପଦରୁ ରକ୍ଷା କର।
ମା ଶୁଣନ୍ତି?
ହଁ, ଆମ କଥା ଶୁଣୁଛନ୍ତି ବୋଲି ଆମେ କରୁଛୁ। ପରମ୍ପରା ଏଇଟା ଆମର ରହିଛି ଆଉ ଆମେ କରୁଛୁ। ଆଉ ସମସ୍ତେ କରନ୍ତି, ଆମ ଗାଁ ଟୋଟାଲ କରାନ୍ତି।
ଗାଁରେ ସେଭଳିଆ ପରମ୍ପରା?
ହଁ, ଏଇଟା ବହୁତ ଦିନରୁ ରହିଛି ଆଉ ବାପା ମାଆଙ୍କ ଗୋସା ଅମଳରୁ ସବୁ ରହିଛି, ତାଙ୍କ କତିରୁ ଆମେ ମାନେ ଶିଖିକି କରୁଛୁ।
ବନ୍ଦାପନା?
ହଁ, କରୁଛୁ। ହଁ, ଆମ ଗାଁ ଟୋଟାଲ ହୁଏ ସବୁ ବନ୍ଦାପନା। ସନ୍ଧ୍ୟାବେଳେ ହେଲେ ସବୁ ହେବ। ଏଇ ସକାଳୁ ଆମେ କହିମୁ ଯେ କରିଦିଅ ଟିକେ, ତମେ ଆସିବା ପୂର୍ବରୁ ଆମେ ଟିକେ କରୁଥିଲୁ ଏଇଆ।
ଗୋଟେ ମାଉସୀ।